କରାଯାଏ। ଶ୍ରୀ ଜଗନ୍ନାଥ ମଧ୍ୟ ଏକଦା ଶିବଲିଙ୍ଗ ଥିଲେ ବୋଲି କେହି କେହି ଗବେଷକ କହନ୍ତି। ଶବରମାନେ ନୀଳମୁଗୁନି ପ୍ରସ୍ତର ନିର୍ମିତ ଲିଙ୍ଗକୁ ନୀଳମାଧବ ଭାବେ ପୂଜା କରୁଥିଲେ। ଏଥିରୁ ଶୈବ ସଂସ୍କୃତି ବୈଷ୍ଣବ ଉପାସନାକୁ ରୂପାନ୍ତରିତ ହେଇଥିବା ଅନୁମାନ କରାଯାଏ। ଉତ୍କଳୀୟ ସଂସ୍କୃତି ଏବଂ ସାହିତ୍ୟରେ ଶିବ ଏବଂ ଶ୍ରୀ ଜଗନ୍ନାଥଙ୍କ ବଡ଼ ଭାଇ ବଳଭଦ୍ରଙ୍କୁ ଏକ ଓ ଅଭିନ୍ନ ଭାବେ କଳ୍ପନା କରାଯାଇଥିବାର ବହୁ ଦୃଷ୍ଟାନ୍ତ ରହିଛି। ବଳଭଦ୍ରଙ୍କ ସ୍ୱରୂପ ବଳରାମ ଯେପରି ଲଙ୍ଗଳଧାରୀ, ଠିକ୍ ସେହିପରି ଶିବଙ୍କୁ ଲଙ୍ଗଳ ସହ ସମ୍ପୃକ୍ତ କରି ପରିଣତ କରାଯାଇଛି ଲଙ୍ଗଳେଶ୍ୱରରେ। କଳିକାଳରେ ଲାଙ୍ଗଳି ଶିବ, ଲାଙ୍ଗଳି ବଳରାମ ଅବତାର ନେବେ ବୋଲି ବାୟୁ ପୁରାଣରେ ଉଲ୍ଲେଖ ରହିଛି। ବିଷ୍ଣୁ, ଶିବ ଏବଂ ହଳାୟୁଧ ବଳରାମ ଏକ ଓ ଅଭିନ୍ନ ବୋଲି ଲିଙ୍ଗ ପୁରାଣ କୁହେ। ଶିବଙ୍କୁ ଦଣ୍ଡ ମହାପ୍ରଭୁ ଭାବେ ମଧ୍ୟ ପୂଜା କରାଯାଏ। ଶ୍ରୀମନ୍ଦିରରେ ସୁଦର୍ଶନ ସ୍ତମ୍ଭ ବା ଦଣ୍ଡ ରୂପେ ପୂଜିତ। ବଡ଼ ଦେଉଳରେ ବଳଭଦ୍ରଙ୍କୁ ଶିବ ରୂପେ।